ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ଢେର ସାରା ଶୁଭେଚ୍ଛା। ଆଉ ଆମର ସକାଳୁ ଏବେ ମୁଁ ଉଠିଲି ଟିକେ ଲେଟ୍ରେ। ଆଉ ଏଠି ଦିଦି ଉପମା କରିଛି। ଆଉ ପିଙ୍କି ଏଠି ଠାକୁର ପୂଜାରେ ପୁରା, ସେ ଆସେ ମାନେ ତାର ଠାକୁର ପୂଜା ପୁରା ବ୍ୟସ୍ତ, ଠାକୁର ପୂଜୁଛି। ଆଜି ବୁଧବାର, ଆଜି ଟିକେ ସ୍ପେଶାଲ୍ ଅଛି ସେଥିପାଇଁ। ଆଉ ମୁଁ ଏବେ ଯାଉଛି, କ'ଣ ଖିଆ ହେଇନି, ଭାଇନା ଯିବେ ଦହିବରା ଆଣିବା ପାଇଁ। ମୁଁ ଏଠି ଯାଉଛି, ପିଲାମାନଙ୍କୁ ଗାଧେଇ ଦେବି। ଏଇ ସଇଲା। ଦି ଜଣ ଦେଖ, ପୁରା ପାଇପ୍ ପାଖରେ ପୁରା ଏନ୍ଜୟ କରୁଛନ୍ତି, ଗାଧୁଛନ୍ତି। ସଇଲା। ଓ ଦେଖ, ସଇଲା ସଇଲା ତ, ସଇଲା ସଇଲା, ଏତେ ସଇଲା। ହଉ, ମୁଁ ତାଙ୍କ ସେମାନଙ୍କୁ ସବୁ ଟିକେ ଗାଧେଇ ଦିଏ। ଗାଧେଇ ସାରିଲା ପରେ ମୁଁ କଥା ହେଉଛି। ମୁଁ ଗାଧେଇକି ଆପଣମାନଙ୍କ ସହିତ କଥା ହେଉଛି ଆଗକୁ କ'ଣ ହେଉଛି ସବୁ। ଏବେ ମୁଁ ଗାଧେଇକି ପଳେଇ ଆସିଲି। ଆଉ ବିଲେଇ କିଛି ନାହିଁ ଘରେ, କିଛି ଘରେ ଥୁଆ ନାହିଁ। ଗାଧେଇକି ପଳେଇ ଆସିଲି। ତାପରେ ଭାଇନା ଯାଇଛନ୍ତି କ'ଣ ଜଳଖିଆ ଆଣିବେ, ଖିଆ ହେବ। ଖାଇସାରିଲା ପରେ ଆଜି ବୁଧବାର, ଆଜି ଆମର ପ୍ଲାନ୍ ଅଛି କ'ଣ ମୁଁ ସେଇଟା ଏବେ କହିବିନି। ଆଜି ମୋର ଫେଭରାଇଟ୍ ଜିନିଷଟା ହେବ ଖାଇବା ପାଇଁ। ଆଉ ଦିଦି ଏବେ ଗାଧେଇକି ଆସିଲା। ଆଉ କ'ଣ ଆଜି ଦିନରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ସେଇ ଟାଇମ୍ ଭିତରେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି? ଆଉ ମୋର ସର୍ଟ ଭିଡ଼ିଓ ବି ମୁଁ ପକାଉଛି। ସର୍ଟ ଭିଡ଼ିଓରେ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆଉ ପ୍ଲିଜ୍ ମୋ ଲଙ୍ଗ୍ ଭିଡ଼ିଓରେ ବି ସେମିତି ଭଲ ପାଇବା ଦିଅନ୍ତୁ। ଆଉ ସେ ଗୋଟେ ଗୋଟେ ମୋର ସବସ୍କ୍ରାଇବ୍ ହିଁ ମୋ ପାଇଁ ବହୁତ ବଡ଼ ସେମାନେ। ଆଉ କ'ଣ କହିବି ମୁଁ, ଏତିକି କହିକି ଦେଖନ୍ତୁ, ଚାଲନ୍ତୁ ଦେଖିବା ଆଜି ଦିନରେ କ'ଣ ସବୁ ହେଉଛି। ଚାଲନ୍ତୁ, ବାଏ ବାଏ। ମୋ ଧନ ଏଇଠି ଶୋଇଛି, ଦେଖନ୍ତୁ। ମୋ କୁନି ଶୋଇପଡ଼ିଛି, ଗାଧେଇ ନେଇ ଶୋଇପଡ଼ିଛି। କେତେ ନିଦ ତାକୁ ଟିକେ। ଗୁଗୁଲି ଆଉ ପୁଚି ଶୋଇ ଦେଉନାହାନ୍ତି, ସବୁବେଳେ ଖାଲି ହାଉ। ସେ ଆଜି ଟିକେ ହାଲକା ମାନେ ଫାଙ୍କା ପାଇଛି, ପୁରା ଶୋଇଛି। ଦେଖ, ମୋ ବାବା ଆଜି ଶୋଇପଇଲା। ଆଉ ତା ମାଆକୁ ଦେଖ, ତା ମା ଏଠି କେମିତି ଡ୍ୟାନ୍ସ ଚଲେଇଛି। ତା ମା ଦେଖ, ତା ମାର ଡ୍ୟାନ୍ସ ଚଲେଇଛି। ଭାଇ ଏବେ ଆସି ପହଞ୍ଚିଲେ। ଏବେ ବରା ତରକାରୀ ମୁଁ ଯାଉଛି ସେମାନଙ୍କୁ ଟିକେ ଦେଇଦେବି ଖାଇବା ପାଇଁ ଭାଇନାକୁ। ତାପରେ ମୁଁ କଥା ହେଉଛି ଆପଣଙ୍କ ସହିତ। ପଖାଳ, ପଖାଳ, କାକୁଡ଼ି ସାଲାଡ଼ ଆଉ ଆଳୁଚପ, ବରା, ତରକାରୀ, ପିଆଜ ତରକାରୀ। ଗାଧଉଛନ୍ତି, ଗାଧେଇ ବୋଲିକି ମସାଜ ଚାଲିଛନ୍ତି। ତା ମାମା ମସାଜ କରୁଛନ୍ତି ଏଠି। ଏଇ ଧନିଆ, ଏ ଧନିଆ।
ପଖାଳ ଦିଟା, ମୋର ପେଟ ଥଣ୍ଡା ରହିବ, ଦିଟା ଭାତ ଖାଇବି।
ଖୋଲିଦେଲା ସବୁ।
ଛଣାଟା ମତେ ଦିଅ, ପିଆଜ।
ସବୁ ସାରିଦେଲା। ଏତେ ତେଲ ପକେଇକି ସାରିଦେଲା। ମୁଁ କ'ଣ କରିବି? ବୋତଲ ଆଉ ଅଳ୍ପ ରହିଲା।
ଗୋଟେ ପ୍ଲେଟ୍ ଦିଆ, ଥାଳିରେ ଦିଆ ଖାଇବି।
ତେଲ ଏତେ ପକେଇଦେଲେ କଡ଼େଇରେ, ମୁଁ କଣ କରିବି? ଏତେ ତେଲ ପକେଇକି କ'ଣ ନଷ୍ଟ କରୁଛୁ ତୁଇ?
ବିରିୟାନୀ ଏବେ ମୁଁ ଷ୍ଟାର୍ଟ କଲି। ଏବେ ଆମର ଚିକେନ୍ ମାଖା ହେଇକି ରଖାହେଇଛି। ଏବେ ମୁଁ ପିଆଜ ଭଜା କରୁଛି।
ହେଲେ କ'ଣ ହବ? ତେଲ ତ ନଷ୍ଟ ହେଲା ନା।
ସୁନ୍ଦର ଖାଇବା ବନେଇଲେ ତେଲ ନଷ୍ଟ ହବନି କି ଖାଲି ହବ?
ହଉ, ଚାଲ, ଆଗକୁ କ'ଣ ହେଉଛି ଦେଖିବା।
ଚାଉଳଟା ଧୋଇକି ବସା ପାଣି।
କରିଥିଲେ। ଏପଟେ ଆମ ପିଙ୍କି ଦି ଏଠି ତାର ସବୁ ପିଆଜ ଫିଆଜ ସବୁ ସଜାଡ଼ି ରଖୁଛି। ଆଉ ବିରିୟାନୀ ଉପରେ ଯେଉଁ ଅଟାଟା ଚକଡ଼ା ହେଇକି ଦିଆହେବ, ଏଠି ଚୁଇଁ ଦିଦି ସେଇଠି ପୁରା ଲାଗି ପଡ଼ୁଛନ୍ତି ସମସ୍ତେ କାମରେ। ମୋତେ ଆଜି ଟିକେ ଛୁଟି। ଆଉ ସେଠି ଆମର ପିଲାମାନେ ସେଠି ମୋବାଇଲ ଦେଖୁଛନ୍ତି। ଲେଟ୍ ହେଲାଣି, ତାଙ୍କୁ ଭୋକ ବି କଲାଣି। ଏଠି ଆମ ବାବୁନ ଶୋଇପଡ଼ିଛି ଆଉ ଇଏ ଅଟା ଚକଟୁଛି ଦିଦି। ହଁ, ତାହେଲେ ମୁଁ ଦେଖିଦେବି ଆଉ କ'ଣ ଅଛି।
କଲର୍ ଟିକେ ରହ, ଟିକେ ଧଳା ଦେଖାଯାଉଛି।
ୱାଓ।
ପଇସା କୋଉଠୁ କହୁଥିଲେ?
କହିଲା ଦେଇକେ ବେଶୀ ମୁଁ କହିନି ଆସେ ଦେନେ କିରା ସେ କିଛି କହିନି। ମୁଁ କହିନି ଆସେ କିରାୟା ଦେଇଦେମି।
କହିଲେ ଯେ ଏଇ ମାସ ଯିବେ ବୋଲି।
ହୁଁ?
ଏଇ ମାସ ଯିବେ କହିଲେ।
ମୁଁ ଗୋଟେ 13 ତାରିଖ, 12 ତାରିଖ।
ଦେଖନ୍ତୁ, ଆମର ବିରିୟାନୀ ବି ରେଡ଼ି ଆସିଲାଣି। କେମିତି ସୁନ୍ଦରଟା କେତେ ସୁନ୍ଦର ହେଇଛି କଲର୍ଟା ଦେଖିପାରୁଥିବେ।
ଧୁଏ ନା।
ଚାଲନ୍ତୁ, ଖାଇଲା ବେଳେ ଟେଷ୍ଟରୁ ଜାଣିବା କେମିତି ହେଇଛି। ବିରିୟାନୀ ବସିଛି ଏଠି। ବିରିୟାନୀ ହବା ହବା ହେଇଗଲାଣି, ପୁରା ହେଇଯିବ। ହେଇସାରିଲା ପରେ ଆମର ଏବେ ଆମର ରେଡ଼ି ହେଇଗଲା ବିରିୟାନୀ। ଦେଖନ୍ତୁ, ବିରିୟାନୀ ପୁରା ରେଡ଼ି। ଯାଉଛି ଆମେ ଖାଇଲା ବେଳେ ଆଉ ଆଗକୁ ଦେଖେଇବି କେମିତି ଟେଷ୍ଟ ହେଇଛି। ଏବେ ଟାଇମ୍ 3ଟା ବାଜିଲାଣି, ଟିକେ ଲେଟ୍ ହେଲା। ଆମେ ଏବେ ଖାଇବାକୁ ବସିବୁ। ନା ନା, ଟିକେ ଖାଉଛି, ଦିଦି ଖାଉଛି। ଅନାଡ଼ି ତାର ଖାଇବାରେ ପୁରା ବ୍ୟସ୍ତ। ମୁଁ ବି ଏଠି ଖାଉଛି। ଆପଣମାନେ ବି ଆସନ୍ତୁ, ଖାଇବେ ବିରିୟାନୀ। ଆମ ଭାଇ ତିଆରି କରିଛନ୍ତି, ବହୁତ ଟେଷ୍ଟି। ଆସନ୍ତୁ ସମସ୍ତେ ଖାଆନ୍ତୁ। ଦେଖନ୍ତୁ ବିରିୟାନୀ କଲର୍ଟା କେମିତି ହେଇଛି, ଟେଷ୍ଟ ବି ବଢ଼ିଆ ହେଇଛି। ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଇଛି। Bye bye. ଏବେ ଟାଇମ୍ ସେ 6:30 ହେଇଗଲାଣି। ଆଉ ପିଲାମାନେ କାନ୍ଦିଲେ, ଖାଇବେ, ତାଙ୍କୁ ଭୋକ କଲାଣି। ସେଥିପାଇଁ ମୁଁ ସିମେଇ କରୁଛି। ଆଉ ଦିନ ଗୋଟେ ଦିନ ଥିଲା, ସିମେଇ ମୁଁ ଡେଲିକା ଡେଲି କରିଥିଲି। ସିମେଇଟା ମୋ ମାଇଁର ବହୁତ ଫେଭରାଇଟ୍ ଥିଲା। ଆଉ ମା ଗଲା ଦିନଠାରୁ ମୁଁ ସିମେଇ ଟୋଟାଲ୍ ଘରକୁ ଆଣେ ନାହିଁ ନା ମୁଁ ଖାଇବା ତ ଏମିତି ଛାଡ଼ି ଦେଇଛି, ମୁଁ କରେ ବି ନାହିଁ। କିନ୍ତୁ ପିଲାମାନେ ଖାଇବେ ଯେହେତୁ ପିଲାମାନେ ଆସୁଛନ୍ତି, ଆଉ ସେଥିପାଇଁ ମୁଁ ତାଙ୍କ ପାଇଁ କରୁଛି ବହୁତ ବାଧ୍ୟରେ। ଦିଦିରେ କେହି ନାହାନ୍ତି, ବହୁତ କଷ୍ଟରେ ତାଙ୍କ କରୁଛି ସିମେଇ। ନହେଲେ ଟୋଟାଲ୍ ମୋର ଇଚ୍ଛା ନାହିଁ ସିମେଇ ଖାଇବା ବି ମୁଁ ଛାଡ଼ି ଦେଇଛି। ଆଉ ଏମିତିକି ଦିନ ରାତି ମା ଥିଲାବେଳେ ସକାଳେ ତାର ରୁଟି ସିମେଇ, ରାତିରେ ବି ରୁଟି ସିମେଇ। ସିମେଇ ହେଉଛି ତାର ଫେଭରାଇଟ୍ ଥିଲା। ସେଥିପାଇଁ ମୁଁ ସିମେଇ ଖାଇବା ଛାଡ଼ି ଦେଇଛି, ସିମେଇ ଖାଏନି। ଆଉ ଆଜି ବହୁତ ବାଧ୍ୟରେ ବର୍ଷେ ପରେ ମୁଁ ସିମେଇ କରୁଛି। ଆଉ ସିମେଇ କରିସାରିଲା ପରେ ମୁଁ ଚାହା କରିବି, ଭାଇନା ପିଇବେ। ପୁଅ ଆସିଲାଣି, ପୁଅକୁ ଟିକେ ଖାଇବାକୁ ଦେଇଦିଏ, ତାପରେ ମୁଁ କଥା ହେଉଛି। ହଁ, କରିଦିଅ, ହଁ କରିଦିଅ। ହଁ, ଗୁଡ୍ ଗାର୍ଲ। ମୁଁ ଖୋଇଦେଲା ମାନେ ସାନ ମାଉସୀ ଖୋଇଦେବ ମାନେ ଆଉ ନା।
ଆସ୍ତେ ଆସ୍ତେ ମୁଁ ହରେଇବି।
ନିଅ, ହଉ।
ଆପଣ ବି ଆସନ୍ତୁ, ଖାଆନ୍ତୁ ଏସବୁ। ହାତରେ ଟେଷ୍ଟି ସବୁ କହୁଛି ନା।
ଏ ହେ, ଢାଳିଗଲା ର, ହାତ ଲାଗିଲା, ହାତ ଧୋଇଦେବା, ରହିଥା। ଆଉ ଗୁଗୁଲି ଆଉ କୁଚୁ ବି ଖାଉଛନ୍ତି।
ଆମ କଣ୍ଟେଷ୍ଟ ଲାଗିଛି।
କଣ୍ଟେଷ୍ଟ ଲାଗିଛି ତାଙ୍କର, କିଏ ଜିତିବ ଆଗ, କାହାର ସରିବ। ହଁ।
ମତେ ସରିଲାଣି, ଦେଖନ୍ତୁ।